ଆଉ ଦେଖିପାରୁଥିବେ ଏବେ କାହ୍ନା ଆଗରେ ଅଛି। ଆଉ ଏ କାହ୍ନା, ଯିବା ଚା। ହଁ ମା, ହଉ ଚାନୁ ଆ ଯିବା। ଆଉ ଦେଖିପାରୁଥିବେ ଆମେ ଆଜି ପଳେଇ ଆସିଲୁଣୁ ଏବେ ସିନେମା ଦେଖିବାକୁ। ଆଉ ଦେଖିପାରୁଥିବେ ଆଡ଼େ ହୋଟେଲ ରାଧା ହଲିଉଡ଼ ଅଛି। ଆଉ ଦୋକାନ ଫୋକାନ ଖୋଲିଲାଣି। ଆଉ ଯିବା ଟିକେ ଦେଖିବା, ମୁଭି ଦେଖିବା, କ'ଣ ଟିକଟ ଫିକଟ କାଟିବା, ମଜା ଲାଗିବ। ସକାଳୁ ସକାଳୁ ଗହଳି। ଚାଲ ଯିବା, ଟିକଟ କାଟିବା, ଦେଖୁଛି କ'ଣ କେମିତି ହେଉଛି ମୁଭି ଦେଖିବା ଚାଲ। ଦେଖିପାରୁଥିବେ ଏଇନି କିଛି ରହିଛି ସବୁ କିଛି। ଗହଳି ପୁରା। ଛାଡ଼ୁନାହାନ୍ତି କିଛି ନାହିଁ, କ'ଣ ଗୋଟେ ଡ୍ରାମା ହେଇଛି। ଉପରୁ ଦିଆ ତ ଅଛି। ଦେଖିପାରୁଥିବେ PSR କିଛି ଏମିତି ଦେଖିବାକୁ ମିଳୁଛି ଏଇଠି। ଆମର ଅଛି 11:45, ଛାଡ଼ୁନାହାନ୍ତି ଭିତରେ, ଡ୍ରାମା କରୁଛେ। ହଁ, ଆଉ ଭିତରୁ ଛାଡ଼ୁନାହାନ୍ତି ଆଜି ଆଉ।
Let's go to the comfy life.
ଦେଖିଲ।
Let's fly the stylish life.
ହଁ,
Comfy on stylish
ଆଇଲା ଆଇଲା ଆଇଲା।
ମୁଁ କେବେ କେବେ ଭାବେ ଯେ ଏହି
ଆଉ ଦେଖିପାରୁଥିବେ ଏଇନି ଅଛି ସିନେମାଟା, କେମିତି ପୁରା ଥଣ୍ଡା ଲାଗିବ ପରେ।
ଏହା ମୋ ଷ୍ଟ୍ରୋକର କାରଣ ହେବ କି, ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ? ଏହା ମୋ ଫୁସଫୁସ କ୍ୟାନ୍ସର ଏମ୍ଫାସିମାର ନିକଟ ହେଇଯିବ କି? ପରଥର ଯେବେ ଆପଣ ସିଗାରେଟ କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ, ଏହି ସିଗାରେଟ କିମ୍ବା ବିଡ଼ି ପିଇବାର କଣ ପରିଣାମ ହେବ?
ପୁରା ଷ୍ଟାର୍ଟ ହବ ଏବେ। ଏ ଅନାରେ। ଫାର୍ଷ୍ଟ ଟାଇମ୍ ନା ତ ତୋର? ଏ ବାବାର ଦେଖି ଦଉଛି ଫାର୍ଷ୍ଟ ଟାଇମ୍। ଅନ୍ଧାର ହେଇଲା। ତୋର ଫାର୍ଷ୍ଟ ଟାଇମ୍ ନା କ'ଣ ରେ? ଷ୍ଟାର୍ଟ ହେଇଲା ବର୍ତ୍ତମାନ, ପୁରା ଅନ୍ଧାର ହେଇଲା, ଦୁଶୁନି, ଟୋଟାଲ ଦୁଶୁନି।
ମହାଦେବ, ଏତେ ରାତିରେ କଣ ପାଇଁ ଡାକିଲେ?
ବୁଝିଲେ ନୀଳମଣି ବାବୁ, ଆଜି ସେ ଶୁଭ ବେଳଟା ଆସିଯାଇଛି। ମା ପିତାବଲୀଙ୍କ ଆଶୀର୍ବାଦରୁ କାଢା ନାଳି କାମଟା ଆପଣଙ୍କୁ ମିଳିଯାଇଛି।
ସେ ମା ପିତାବଲି।
ବାବୁ, ମା ପିତାବଲୀଙ୍କ କୃପା ଏଇନା ନୀଳମଣି ଉପରେ ଆଉ କୁଳମଣିଙ୍କ ଉପରେ ରହିଲା ବୋଲି ଜାଣନ୍ତୁ। ତେଣିକି ସେଇଟା କାଢା ନଳୀ ହଉ କି ଝାଡ଼ା ନା।
ବାଜେ କଥାଟା କହୁଛୁ। ସାଇନଟା କରିଦଉନୁ ବାପା।
ନାଇଁ, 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 ନାଇଁ। ବାପା, ଆଜି ପାଇଁ ମୋ ରାଶିର ଶୁଭ ମୁହୂର୍ତ୍ତ ହଉଛି।
ଷ୍ଟାର୍ଟ ହେଲା ଏବେ। ଏ ମାଏ, ଆରେ।
ପୁଅ ଜନ୍ମ କରିନି ତ ଅକାଳ କୁଷ୍ମାଣ୍ଡଟେ ଜନ୍ମ କରିଛି। ଯୋଉ ଗୋଟାକ ମନା କରିବ, ସେଇ କାମଟାକୁ ସେ ଆଗ କରିବ। କଣ ଦରକାର ଥିଲା ସେଠିକି ଯାଇ ଗଣ୍ଡଗୋଳ କରି?
ଆରେ, ମୋ ଜାତକରେ ଲେଖା ଅଛି, ମୁଁ ସରପଞ୍ଚ ହେଲା ପରେ ମୋର ପୁତ୍ର ସନ୍ତାନଟେ ଜାତ ହବ ଆଉ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ। କଣ ଏତିକି କଥା ମନେ ରଖିପାରୁନ ମ?